ଗଞ୍ଜାମରେ ପୁଣିଥରେ ବଢ଼ିଲା ଲକଡାଉନ। ଆସନ୍ତା ଜୁନ 30 ପର୍ଯ୍ୟନ୍ତ କଟକଣା ବଢ଼ାଇଲା ଜିଲ୍ଲା ପ୍ରଶାସନ। ଦିନକୁ ଦିନ କରୋନା ପଜିଟିଭ ଓ ମୃତକଙ୍କ ସଂଖ୍ୟା ବଢ଼ୁଥିବାରୁ ସଂକ୍ରମଣକୁ ରୋକିବା ପାଇଁ କଠୋର ହୋଇଛି ପ୍ରଶାସନ। ଆଗରୁ ଶନିବାର ଓ ରବିବାର ସଟ୍ଡାଉନ ହେଉଥିବା ବେଳେ ସୋମବାରରୁ ଶୁକ୍ରବାର ଦିନ ମଧ୍ୟ ସବୁକିଛି ବନ୍ଦ ରହିବ। କେବଳ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଦୋକାନଗୁଡ଼ିକ ଖୋଲା ରହିବ। ମେଡିସିନ, ତେଜରାତି, ପନିପରିବା ଦୋକାନଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ ସବୁ ବନ୍ଦ ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ। ଏପରିକି ବସ୍, ଅଟୋରିକ୍ସା ମଧ୍ୟ ଚଳାଚଳ କରିପାରିବ ନାହିଁ। ଏହି ମାରାତ୍ମକ ଭାଇରସର ମୁକାବିଲା କରିବା ପାଇଁ ନୂଆ କଟକଣାକୁ ମାନିବାକୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ।
ନାଇଁ, ଆଜିଠୁ ଆମେ 30 ଜୁନ ପର୍ଯ୍ୟନ୍ତ ଲକଡାଉନର ଡିସିଜନ୍ ନିଆଯାଇଛି। ଏ ଟୋଟାଲ ଲକଡାଉନ ରହିବ। ଆମେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 7ରୁ 12, ସକାଳେ 7ରୁ 12 ଆମେ ଲୋକମାନଙ୍କୁ ଏସେନ୍ସିଆଲ କାମ କରିବା ପାଇଁ ଛୁଟ ଦିଆଯିବ। ଆଉ ତାପରେ ପୁଣି 12ରୁ ସକାଳେ 7 ପର୍ଯ୍ୟନ୍ତ ଲକଡାଉନ ରହିବ। କିଏ ଭେହିକଲ୍ ମୁଭମେଣ୍ଟ ଆଲାଉ ହେବ ନାହିଁ। ଆମର ବାକି ଯେଉଁ SOP ଅଛି, SOP ଅର୍ଡ଼ରରେ ଡିଟେଲ୍ ଦିଆଯାଇଛି। ବଟ୍ ମୁଁ ଲୋକମାନଙ୍କୁ ଅନୁରୋଧ କରିବି କି ଆପଣ ନିଜ ଘରେ ରହନ୍ତୁ, ଟିକେ ସୁରକ୍ଷିତ ରହନ୍ତୁ। ଏ 10-15 ଦିନ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି କରୋନାର ଚେନ୍ ଭାଙ୍ଗିବା ପାଇଁ। ଗଞ୍ଜାମରେ ଏବେ ପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଇନାହିଁ, ବଟ୍ ଆମେ ତାର ପସିବିଲିଟି ସାମ୍ନା ରଖିକି ଏ ଡିସିଜନ୍ ନିଆଯାଇଛି।
ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ସର୍ବାଧିକ କରୋନା ରୋଗୀ। ପ୍ରବାସୀମାନେ ହଟସ୍ପଟ ଅଞ୍ଚଳରୁ ଆସୁଥିବାରୁ ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି। ଏପରିକି ମୃତ 11 ଜଣଙ୍କ ମଧ୍ୟରୁ ଛଅ ଜଣ ହେଉଛନ୍ତି ଗଞ୍ଜାମ ଜିଲ୍ଲାର। ଆଗକୁ କିପରି ଗୋଷ୍ଠୀ ସଂକ୍ରମଣ ନ ହେବ, ସେ ନେଇ ପଦକ୍ଷେପ ନେଇଛନ୍ତି ପ୍ରଶାସନ। କଟକଣା ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଗଞ୍ଜାମ ଏସ୍ପି।
बहुत से जगह पे ଆମେ ଦେଖିଥିଲୁ କି ସେଠି ଡିସେଣ୍ଟ୍ରାଲାଇଜ କରାଯାଇଥିଲା, ଗାଁକୁ ବି ସାମାନ ଯାଉଥିଲା। ସେଇ ମଡେଲକୁ ପୁନଃ ଆଡପ୍ଟ କରାଯିବ। ଆମେ ଲୋକମାନେ ଆଗ୍ରହ କରିବୁ କି ଅନନେସେସରି ସେ ଘର ସେ ବାହାର ଆସନ୍ତୁ ନାହିଁ, ମୋଟରସାଇକେଲ का ବ୍ୟବହାର କରନ୍ତୁ ନାହିଁ। ଚାଷୀମାନେ जो ଏସେନ୍ସିଆଲ ସର୍ଭିସ୍ ଅଛି ୟା ତାଙ୍କ जो ଜିନିଷପତ୍ର का ଦରକାର ଅଛି, ସେଇ ନେବା ପାଇଁ ସେମାନେ ବାହାର ଆସନ୍ତୁ। जो ପିଲା ମାନେ ଅଛନ୍ତି, ସେ ଅନନେସେସରି ବାହାରକୁ ଆସନ୍ତୁ ନାହିଁ। ମାସ୍କ ବ୍ୟବହାର କରନ୍ତୁ, ସୋଶାଲ ଡିଷ୍ଟାନ୍ସିଂ का ପାଳନ କରାଯାଉ। 5 से अधिक ଲୋକ କୋଉଠି ବି କଂଗ୍ରିଗେସନ୍ ହୁଏ ନାହିଁ। ଆମେ ଆଶା କରୁଛୁ କି ଏମିତି अगर ଆମେ ପାଳନା କରିବୁ ତ ନିଶ୍ଚିତ ରୂପ ସେ କୋଭିଡ ଡିଜିଜ୍କୁ ଆମେ ପରାସ୍ତ କରିପାରିବୁ।
ସେପଟେ ଜିଲ୍ଲା ପ୍ରଶାସନର ନୂତନ କଟକଣାକୁ ସ୍ୱାଗତ କରିଛନ୍ତି ଜିଲ୍ଲାବାସୀ।
ଆମର ଗଞ୍ଜାମ ଜିଲ୍ଲାପାଳ ଯେଉଁ ପଦକ୍ଷେପ ନେଇଛନ୍ତି, ଆମ ଜନସାଧାରଣ ପାଇଁ ଯଥେଷ୍ଟ ଭରସା କରି ନେଇଛନ୍ତି ଏବଂ ଆମେ ସାମାଜିକ ଦୂରତା ରକ୍ଷା କରି ଆମର ଜିଲ୍ଲାପାଳଙ୍କ ଦାୟିତ୍ୱକୁ ସ୍ୱାଗତ ଯୋଗ୍ୟ ମନେ କରୁଛୁ।
କଷ୍ଟ ହେବ କ'ଣ ଆଉ, ଆମେ ତ ଜିଲ୍ଲାପାଳ ନେଇଥିବା ଯେଉଁ ପଦକ୍ଷେପ ନେଇଛନ୍ତି, ସେଇଟାକୁ ଆମେ ସ୍ୱଚ୍ଛ ରୂପେ ଗ୍ରହଣ କରୁଛୁ। ଆଉ ଆମର ମଧ୍ୟ ତା ପ୍ରତି ବହୁତ ଅନୁଧ୍ୟାନ ଅଛି। ଲୋକମାନେ ତା ପ୍ରତି ବହୁତ ସତର୍କ ଅଛନ୍ତି। ଜିଲ୍ଲାପାଳକୁ ମଧ୍ୟ ଆମେ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ତାଠୁ ଆହୁରି ଭଲ ଭାବରେ ପଦକ୍ଷେପ ନେଇକି ଆମର କରୋନା ମୁକ୍ତ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।